ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଏମାନଙ୍କ ପାଇଁ ବର୍ତ୍ତମାନ ଧୀରେ ଧୀରେ ପ୍ରତିଦିନ ଗୋଟିଏ ଲେଖା ଗୁମର ଖୋଲୁଛି ଏବଂ ଅଡୁଆ ମଧ୍ୟ ବଢ଼ିବାରେ ଲାଗିଛି।
ହଁ, ନିହାତି ଭାବରେ ଆପଣ ଦେଖିବେ, ଆଇଏଫଏସ୍ ଅଭୟକାନ୍ତ ପାଠକ ଏବେ ଝାଡ଼ପଡ଼ା ଜେଲରେ ଥିଲାବେଳେ ତାଙ୍କ ତଦନ୍ତ ପାଇଁ ଯେଉଁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ସେ ଟିମ୍ ବର୍ତ୍ତମାନ ତା'ର ତଦନ୍ତକୁ ବ୍ୟାପକ କରିଛି। ଆଜି ଏସ୍ଆଇଟିର ଗୋଟେ ଟିମ୍ ତାଙ୍କ ଅଭୟକାନ୍ତଙ୍କ ପାଠକଙ୍କ ସରକାରୀ ବାସଭବନରେ ଖୋଲତାଡ଼ କରୁଛି। ଆଉ ଗୋଟେ ଟିମ୍ ପିସିସିଏଫ୍ କାର୍ଯ୍ୟାଳୟକୁ ଆସି ତାଙ୍କର ଚାକିରିର ପୁରା ଇତିହାସକୁ ବର୍ତ୍ତମାନ ଖୋଲତାଡ଼ କରୁଛି। କେବଳ ସେତିକି ନୁହେଁ, ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ଗୋଟେ ଟିମ୍ ପାଖରେ ଡ୍ରାଇଭର ଏବଂ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ହାଜର ହେଇଛନ୍ତି, ତାଙ୍କଠୁ ତଥ୍ୟ ସଂଗ୍ରହ କରାଯାଉଛି। ତ ଆଉ ଗୋଟେ ଟିମ୍ ବ୍ରହ୍ମପୁର ମଧ୍ୟ ଯାଇଥିବା ସୂଚନା ମିଳୁଛି। ବଡ଼ କଥା ହେଉଛି କି ସେମାନେ ଯେଉଁ ଯେଉଁ କିଛି ଅଧିକ ତଥ୍ୟ ସଂଗ୍ରହ କରାଯାଏ, କାରଣ ତଦନ୍ତକୁ ସ୍କାଟର୍ଡ କରାଯାଇଛି ଏବଂ ଏଇ ସେଇଠି ତାକୁ ବିଭାଜିତ କରାଯାଇଛି କି ବ୍ୟାଙ୍କରେ କ'ଣ ରହିଛି, ଅଫିସ କାର୍ଯ୍ୟାଳୟରେ ସେ ତଥ୍ୟ କ'ଣ ରହିଛି, କାର୍ଯ୍ୟାଳୟ ସମୟରେ କ'ଣ ଅନିୟମିତତା କରିଥିଲେ କି ସେ ସମ୍ପର୍କିତ ଡକୁମେଣ୍ଟ ପାଇଁ ଗୋଟେ ଟିମ୍ ରହିଛି। ଏସବୁକୁ କମ୍ପାଇଲ୍ କଲା ପରେ ଜଣାପଡ଼ିବ ତାଙ୍କ ଚାକିରି କାଳ ସମୟରେ ସେ କେଉଁ ବିଭାଗରେ କେତେ ବର୍ଷ ରହି ଆସିଛନ୍ତି, କେଉଁ କେଉଁ ଦାୟିତ୍ୱ ବହନ କରିଥିଲେ, କେତେ ଟଙ୍କା ସେ ମାନେ ବିଭିନ୍ନ ସ୍କିମ୍ ବାବଦରେ ମାନେ ଅନିୟମିତତା କରିଛନ୍ତି ନା ନାହିଁ, ଏବଂ ତାଙ୍କର ସାଲାରୀ ଅନୁସାରେ ସେ ଅଧିକ ଯେଉଁ ଡିପୋ ତାଙ୍କର ଯେଉଁ ବ୍ୟାଙ୍କରୁ ଯେଉଁ ତଥ୍ୟ ମିଳିବ, ଯଦି ଅଧିକ ରଖିଛି ତାହେଲେ ସିଏ ମଧ୍ୟ ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ତେଣୁ ସବୁ ଜିନିଷକୁ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ। ବର୍ତ୍ତମାନ ଗୋଟେ ଟିମ୍ ପିସିସିଏଫ୍, ଯେଉଁଟାକି ଅରଣ୍ୟ ଭବନର ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି କି ତାଙ୍କର ଇଙ୍କୁ ଚାକିରି କାଳ ଏଇ କାର୍ଯ୍ୟାଳୟରେ କେତେ ବର୍ଷ ଥିଲା, ସେଠି ସେ କ'ଣ କ'ଣ ମାନେ କେଉଁ କେଉଁ ପୋଷ୍ଟରେ ଥିଲେ, ଇମୁଭେବୁଲ୍ ଏବଂ ମୁଭେବୁଲ୍ ପ୍ରପର୍ଟି ଅନୁସାରେ ଚାକିରି କାଳ ସମୟରେ କ'ଣ କ'ଣ ସେ ପାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ସେ କ'ଣ ଦେଉଛନ୍ତି ତାହା ମଧ୍ୟ ଖୋଲତାଡ଼ କରାଯାଉଛି। ଏତଦ୍ ତାଙ୍କର ସାଲାରୀ ଯେଉଁ ଡନ୍ କରୁଛନ୍ତି ତାର ତଥ୍ୟ ମଧ୍ୟ ଖୋଲତାଡ଼ କରାଯାଉଛି। ତେଣୁ ଆମ ସହିତ ଅଛନ୍ତି ଜଣେ ଭିଜିଲାନ୍ସର ଅଧିକାରୀ, ଆମେ ତାଙ୍କୁ ନିହାତି ଭାବରେ ପଚାରିବା। ସାର୍, ଆପଣଙ୍କର ଆଜି ବିଭିନ୍ନ ଏସ୍ଆଇଟି ଟିମ୍ ଚାରିଆଡ଼େ ଖୋଲତାଡ଼ କରୁଛି, ଆପଣ ପିସିସିଏଫ୍ଙ୍କ କାର୍ଯ୍ୟାଳୟରୁ କେଉଁ କେଉଁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କର ଦରମା କେତେ ପାଉଥିଲେ, ଏ ପିରିୟଡ଼ରେ କେତେ ପାଇଛନ୍ତି, ଜିପିଏଫ୍ କେତେ ସେଭିଙ୍ଗସ୍ ରଖିଛନ୍ତି, ଜିପିଏଫ୍ କେତେ କାଟୁଥିଲେ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ପ୍ରପର୍ଟି ଷ୍ଟେଟମେଣ୍ଟ କ'ଣ ପ୍ରପର୍ଟି ଦେଇଛନ୍ତି, ତାପରେ ତାଙ୍କ ନାଁରେ କ'ଣ ପିଟିସନ୍ ପଡ଼ିଛି, ସବୁ ଜିନିଷ ପର୍ସନାଲ୍ ଫାଇଲ୍ ସବୁ ଯାକ ନିଆହେଉଛି।
ଆପଣ କହିବେ ସାର୍, ଏଇଟା କ'ଣ ତାଙ୍କର 30 ବର୍ଷ ଚାକିରିର ଫାଇଲ୍ ଆପଣ ଖୋଲୁଛନ୍ତି ନା ଏଇଠି ଯେଉଁ ବିଭାଗରେ ଦାୟିତ୍ୱ ଥିଲାବେଳେ ସେ ଫାଇଲ୍ଟାକୁ?
ଏଠି ବିଭାଗରେ ଥିଲାବେଳେ ଆଉ ବି ଯାହା ଯାହା ଆଭେଲେବୁଲ୍ ଅଛି ଏଠି।
କ'ଣ ବର୍ତ୍ତମାନ ସେ ଦେଲେଣି ଆପଣଙ୍କୁ ତଥ୍ୟ ପିସିସି?
ଆମ ପର୍ସନାଲ୍ ଫାଇଲ୍ ଦେଇଛନ୍ତି, ମୁଁ ତାକୁ ସ୍କ୍ରୁଟିନି କରୁଛି। ପର୍ସନାଲ୍ ଫାଇଲ୍ ନିଆଯିବ, ବହୁତ ଗୁଡ଼ିଏ ଜିନିଷ ଅଛି।
ଆପଣ ଦେଖୁଛନ୍ତି, ଏ ହେଉଛି ଅଭୟକାନ୍ତ ପାଠକଙ୍କ ପର୍ସନାଲ ଫାଇଲ୍। ଏଇ ପର୍ସନାଲ ଫାଇଲ୍ ଯେଉଁଠି ଏଇ ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଥିଲାବେଳେ ସେ କେଉଁ କେଉଁ ଦାୟିତ୍ୱ ନେଇଥିଲେ, କ'ଣ କ'ଣ ଦାୟିତ୍ୱ ତୁଲେଇଥିଲେ ଏବଂ ତାଙ୍କ ଦାୟିତ୍ୱ ସମୟରେ କିଛି ଅନିୟମିତତା କି କ'ଣ ରହିଛି କି, ସବୁ ଖୋଲତାଡ଼ ହେଉଛି। ସାର୍, ଏଥିରୁ ବାହାରିବ କ'ଣ, ମିଳିବ କ'ଣ?
ଏଥିରେ ବହୁତ କିଛି ମିଳିବ ଆପଣଙ୍କର। ସେ ଦରମା କେତେ ପାଉଥିଲେ, ତା ବାଦରେ ତାଙ୍କ ନାଁରେ ପିଟିସନ୍ ଥିଲା କି ନାହିଁ, ଘର ଆବାସପତ୍ର ଯାହା କରିଛନ୍ତି ତାର ପରମିସନ୍ ନେଇଛନ୍ତି କି ନାହିଁ, ସବୁ ଜିନିଷ।
ସାର୍, କଥା ହେଉଛି କି ସେ ଯେଉଁ ବିଭାଗରେ ରହିଥିଲେ ସେଗୁଡ଼ା ସବୁ ଲୋଭନୀୟ ବା ଲାଭନୀୟ ସେମିତି ବିଭାଗ ନୁହେଁ ଯେ କିଛି ଅର୍ଥ ସେଥିରୁ ବାହାରି ପାରିବ, କିନ୍ତୁ
ସେଇଟା କହିପାରିବିନି। ସେଇଟା ମୁଁ କହିପାରିବିନି।
ଏପର୍ଯ୍ୟନ୍ତ କ'ଣ ପିଟିସନ୍ କ'ଣ ପାଇଲେଣି ତାଙ୍କ ବିରୁଦ୍ଧରେ?
ସେ ଦେବେ, ସେ ପିଟିସନ୍ ଅଲଗା ଆଉ ଜଣେ ଡିଲ୍ କରୁଛନ୍ତି, ସେଇଟା ଦେଇନାହାନ୍ତି।
ଆଉ ସାର୍, କ'ଣ ମିଳିଛି କ'ଣ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଦରମା ବାବଦରେ, ଜିପିଏଫ୍ ବାବଦରେ, ତାଙ୍କର ପୋଷ୍ଟିଂ ବାବଦରେ ଏଗୁଡ଼ା ଦେଖାଯାଉଛି।
ସାର୍, କିଛି ତାଳମେଳ ଅଛି ନା ତାଳମେଳ ରହୁନି?
ସେମିତି କିଛି କହିହେବନି ତାଳ।
ଯୋଉଟା ଯାହା ମିଳିଛି ତାଙ୍କଠୁ, ଯେତିକି ସେ ପ୍ରପର୍ଟି ଆକ୍ୱାର କରୁଛନ୍ତି ତା ତୁଳନାରେ ଏଇଟା କିଛି
ପ୍ରପର୍ଟି ଷ୍ଟେଟମେଣ୍ଟ ଦେଖିଲା ପରେ ଜଣାପଡ଼ିବ ନା। ଆମେ ତ ପ୍ରପର୍ଟି ଷ୍ଟେଟମେଣ୍ଟ ଏବେ ଯାଏଁ ପାଇନୁ, ପାଇଲା ପରେ ଜଣାପଡ଼ିବ।
ଆଉ ଆପଣଙ୍କ ଟିମ୍ କିଛି ବାହାରକୁ ଆଜି ଯାଇଛି?
ସବୁଆଡ଼େ ଯାଇଛନ୍ତି।
କୋଉଠି କୋଉଠି?
ସେଇଟା ମୁଁ କହିପାରିବିନି, ମୋର ଦାୟିତ୍ୱ ଯେତିକି ଦିଆଯାଇଛି।
ପିସିସିଏଫ୍ କାର୍ଯ୍ୟାଳୟ ଆପଣ ସହଯୋଗ ମିଳୁଛନ୍ତି?
ହଁ, ବହୁତ ସହଯୋଗ।
ତ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଇଏ ଧୀରେ ଧୀରେ ବର୍ତ୍ତମାନ ଅଭୟ ପାଠକଙ୍କ ପାଇଁ ଅଡୁଆ ବଢୁଛି ଏବଂ ଯଦି ଦେଖିବା, ଭୁବନେଶ୍ୱର ଘରେ ମଧ୍ୟ ପୁଣି ଭିଜିଲାନ୍ସ ଏସ୍ଆଇଟି ରେଡ୍ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।